ଗାଜାରେ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନର ତାଜା ଚିତ୍ର, ଭିଡିଓ ରିଲିଜ କଲା ଆଇଡିଏଫ୍। ହମାସ ଆତଙ୍କୀଙ୍କୁ ଖୋଜି ଖୋଜି କରୁଛନ୍ତି ଟାର୍ଗେଟ। ସାରା ଅଞ୍ଚଳରେ ଭୟର ବାତାବରଣ। ଗାଜାରେ 36ରୁ 20 ହସ୍ପିଟାଲ ଅଚଳ। ବିଜେଡିକୁ ଟାର୍ଗେଟ କଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। କହିଲେ, ସାହସ ଅଛି ତ ତାଙ୍କ ବିରୋଧରେ ତଦନ୍ତ କରି ପ୍ରମାଣ କରନ୍ତୁ ଦୁର୍ନୀତି। ରମେଶଙ୍କ ପ୍ରତିକ୍ରିୟା, ଦୁର୍ନୀତିରେ ଲିପ୍ତ ଅଛନ୍ତି ପ୍ରଦୀପ, ତାଙ୍କୁ ନେବା ପୂର୍ବରୁ ଅନ୍ୟ ଦଳ କରନ୍ତୁ ବିଚାର। ଉତ୍ତରକାଶୀ ଟନେଲ ଟ୍ରାଜେଡି, 4 ଶ୍ରମିକଙ୍କ ମଧ୍ୟରୁ ଫସିଛନ୍ତି ଓଡ଼ିଶାର 5 ଶ୍ରମିକ। ତାଲିକା ଜାରି କଲା ପ୍ରଶାସନ। 7 ରାଜ୍ୟ ମଧ୍ୟରୁ ଝାଡ଼ଖଣ୍ଡର ସର୍ବାଧିକ 15 ଜଣ। ସେପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ରେସ୍କ୍ୟୁ ଅପରେସନରେ ସେନା, ଏସ୍ଡିଆର୍ଏଫ୍ ଏବଂ ପୋଲିସ ସାମିଲ। 24 ଘଣ୍ଟାରେ ଆଉ ଏକ ଲଘୁଚାପ ଘନୀଭୂତ ହୋଇ ଅବପାତର ରୂପ ନେବା ସମ୍ଭାବନା। 16ରୁ ରାଜ୍ୟରେ ବଦଳିବ ପାଗ। ଦକ୍ଷିଣ ଉତ୍ତର ଓଡ଼ିଶାରେ ହୋଇପାରେ ବର୍ଷା। ସେପଟେ ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଟ୍ୱିଟ୍ ପରେ ବଢ଼ିଲା ଚିନ୍ତା। ଦୀପାବଳିରେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପାଖରେ ଅଘଟଣ। ସ୍ୱାମୀ ଆଗରେ ସ୍ତ୍ରୀକୁ ଚାପିଦେଲା କାର। ଦିଗପହଣ୍ଡିରୁ ଲିଙ୍ଗରାଜ ଦର୍ଶନ ପାଇଁ ଆସିଥିଲେ ଦମ୍ପତି। କାର ଜବତ। ଲିଙ୍ଗରାଜ ଥାନା ପୋଲିସର ଛାନଭିନ ଜାରି। 12 ବର୍ଷ ପରେ ପୁଣି ନୂଆ ରୂପରେ ଝଲସିବ ପୁରୀ ବଡ଼ଦାଣ୍ଡ। ଫିକା ଗୋଲାପୀ ରଙ୍ଗରେ ରଙ୍ଗେଇ ହେବ ସମସ୍ତ କୋଠା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପୂର୍ବରୁ ସରିବ କାମ। ଜଗନ୍ନାଥ ବଲ୍ଲଭରୁ ଦୋଳବେଦୀ କୋଣକୁ ଖୋଲିବ 40 ଫୁଟିଆ ରାସ୍ତା। ଏବଂ ଲୋକଙ୍କ ଜୀବନ ସହ ଖେଳ। ସଲମାନଙ୍କ ଟାଇଗର 3 ସ୍କ୍ରିନିଂ ବେଳେ ସିନେମା ହଲ୍ ଭିତରେ ଆତସବାଜି। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମହାରାଷ୍ଟ୍ର ମାଲେଗାଁର ଏକ ହଲ୍ରେ ଫୁଟାଇଲେ ବାଣ। ଘଟଣାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ। ସମ୍ପୂର୍ଣ୍ଣ ଖବର।